ଟିମ୍ ଇଣ୍ଡିଆ ଜିତିବ, ଫାଇନାଲ ଖେଳିବ, ପୁଣି 2011 ଭଳି ପୁଣି ଚାମ୍ପିୟନ ହେବ ଟିମ୍ ଇଣ୍ଡିଆ। ମୁଁ ରହିଛି, ଦେଖୁଥିବେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ କିଭଳି ସବୁ ମହଲରେ, କ୍ରିକେଟ କ୍ଲବରେ କୁହନ୍ତୁ, ବାହାରେ କୁହନ୍ତୁ, ବିଭିନ୍ନ ଶିକ୍ଷାନୁଷ୍ଠାନରେ କୁହନ୍ତୁ, ସବୁଠି ଚିୟର ଅପ୍ କରୁଛନ୍ତି। ମୁଁ ବର୍ତ୍ତମାନ ରହିଛି ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ। ଦେଖୁଛନ୍ତି କୋଭଳି ଭାବରେ ଛାତ୍ରଛାତ୍ରୀମାନେ ବ୍ୟାଣ୍ଡ ଲଗେଇକି, ଟିମ୍ ଇଣ୍ଡିଆର ଜର୍ସି ପିନ୍ଧି ଏବଂ ମୁହଁରେ ତ୍ରିରଙ୍ଗା ପତାକାର ରଙ୍ଗ, ତା ହାତରେ, ତା ସହିତ ହାତରେ ଫ୍ଲାଗ ଧରିକି କୋଭଳି ଭାବରେ ଜୟ ହୋ ଟିମ୍ ଇଣ୍ଡିଆ, ଇଣ୍ଡିଆ ଇଣ୍ଡିଆ ନାରାବାଜ ଦେଇକି ଗୀତ ଆରମ୍ଭ କରିଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ଦେଖିପାରୁଥିବେ କୋଭଳି ଭାବରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀମାନେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ତ ସେମାନଙ୍କର କିଛି ପ୍ରତିକ୍ରିୟା ନେବା। କ'ଣ ରହିଛି ଆଜି ଟିମ୍ ଇଣ୍ଡିଆ ପାଇଁ ଚିୟର ଅପ୍? ଟିମ୍ ଇଣ୍ଡିଆ ଆଜି ଜିତିବ? ଟିମ୍ ଇଣ୍ଡିଆ ଜିତେଗା?
क्या? ଚକ ଦେ ଇଣ୍ଡିଆ। ଆଜି ଭାରତ ନିଶ୍ଚିତ ଜିତିବ, ୱାର୍ଲଡ କପ୍ ଆମର। ଜୟ ବିରାଟ ବାହିନୀ, ଜୟ ବିରାଟ ବାହିନୀ।
ଆଜି ଇଣ୍ଡିଆ ଜିତିବ।
ଆମେ ଇଣ୍ଡିଆ ପାଇଁ କି ୱେଟ୍ କରୁଛୁ।
All the best, Team India.
କ'ଣ କହିବେ ଆଜିର ମ୍ୟାଚ୍କୁ ନେଇକି? କେତେ ଉତ୍ସାହ ପୁରା, ଆଜି ଟିମ୍ ଇଣ୍ଡିଆ ଜିତିବ, ଯେତେ ଚିୟର ଅପ୍ କରୁଛନ୍ତି?
We have a lot of expectations from Team India. ଆଜି MSD, Rohit Sharma, Virat Kohli ଆଜି ସବୁ ବହୁତ ସାରା ରନ୍ସ ନେବେ। They'll be held high and Bumrah, Mohammad Shami ଆଜି ବହୁତ ସାରା wickets ନେବେ and we'll win.
ଦେଖିପାରୁଥିବେ ରଶ୍ମି, କିଭଳି ଭାବରେ ଉତ୍ସାହ ଏବଂ ଚିୟର ଅପ୍ ଟିମ୍ ଇଣ୍ଡିଆ ପାଇଁ ଏସବୁ ଆୟୋଜନ ଦେଖୁଛନ୍ତି। ଗୋଟେ ପଟେ ବ୍ୟାଣ୍ଡ ବାଜୁଛି, ଟିମ୍ ଇଣ୍ଡିଆ ପାଇଁ ବିଭିନ୍ନ ଗୀତ ନେଇକି ଆସିଛନ୍ତି ଛାତ୍ରଛାତ୍ରୀମାନେ ଏବଂ ଜର୍ସି ପିନ୍ଧିଛନ୍ତି, ମୁଣ୍ଡରେ ଇଣ୍ଡିଆ ଲେଖା ହେଇଛି, ଟିମ୍ ଇଣ୍ଡିଆର ଯେଉଁ ଟ୍ରାଇକଲର ରହିଛି, ଜାତୀୟ ପତାକାର ଚିହ୍ନ, ସମସ୍ତଙ୍କ ହାତରେ ଜାତୀୟ ପତାକା ରହିଛି ଏବଂ ଗୀତ ବି ବୋଲୁଛନ୍ତି। ଦେଖିପାରୁଥିବେ କିଭଳି ଭାବରେ ଚିୟର ଅପ୍ କରୁଛନ୍ତି ଟିମ୍ ଇଣ୍ଡିଆ ପାଇଁ ବ୍ୟାଣ୍ଡ ବଜେଇକି।
ବିଲକୁଲ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରର ଚିତ୍ର ଆପଣ ଦେଖାଉଛନ୍ତି। ସେଠାରେ ମଧ୍ୟ ବର୍ତ୍ତମାନ ଚିୟର ଅପ୍ ସଙ୍ଗ ଚାଲିଛି, ଡ୍ୟାନ୍ସ ଚାଲିଛି ଏବଂ ସମସ୍ତେ ବର୍ତ୍ତମାନ ଇଣ୍ଡିଆକୁ ସପୋର୍ଟ କରୁଛନ୍ତି କିଭଳି ଭାବରେ ଆଜି ଇଣ୍ଡିଆ ଭଲ ପ୍ରଦର୍ଶନ କରିବ, ଯାହା ବର୍ତ୍ତମାନ କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଆଜି କେବଳ ଇଣ୍ଡିଆ ଟିମ୍ ପାଇଁ ଆଜି ହୋମଯଜ୍ଞ ଚାଲିଛି, ପୂଜାର୍ଚ୍ଚନା ଚାଲିଛି ଏବଂ ଆଜି କେବଳ ଗୋଟିଏ ଜିନିଷ ହିଁ ଦେଖାଯାଉଛି ବା ଶୁଭୁଛି ଯେ ଚକ ଦେ ଇଣ୍ଡିଆ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।